ଜାନୁଆରୀ 1 ତାରିଖରେ ମହାଖୁଲାସା। ମିଳିବ ଶତ୍ରୁ ଦେଶ ରଖିଥିବା ଅସ୍ତ୍ରଶସ୍ତ୍ର ସ୍ଥାନର ତାଲିକା। ଜମ୍ମୁରେ 30ରୁ ଅଧିକ ପାକିସ୍ତାନୀ ଆତଙ୍କୀ ସକ୍ରିୟ। 2026ରେ ସମ୍ଭାବ୍ୟ ଆତଙ୍କବାଦୀ ହମଲାକୁ ଏଡ଼ାଇ ପାରିବନି ଭାରତ। 2025 ମସିହାରେ ଘଟିଥିବା ଅନେକ ବିବାଦମାନଙ୍କ ମଧ୍ୟରୁ ଗୋଟିଏ ବିବାଦ ହେଉଛି ଭାରତ ଓ ପାକିସ୍ତାନ ଯୁଦ୍ଧ। ତେବେ ବର୍ତ୍ତମାନ ସ୍ଥିତି ଶାନ୍ତ ଥିବାବେଳେ ମୁହାଁମୁହିଁ ହେବାର ପରିସ୍ଥିତି କେତେବେଳେ ବି ଆସିପାରେ। ଏନେଇ ଆମେରିକାର ପ୍ରମୁଖ think tank Council on Foreign Relations ବା ସିଏଫ୍ଆର୍ ପୂର୍ବାନୁମାନ କରିଛି ଯେ 2026ରେ ମଧ୍ୟ ଦୁଇ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବଡ଼ ବିବାଦ ମୁଣ୍ଡ ଟେକିବ, ଯାହା ଉଭୟଙ୍କୁ ଯୁଦ୍ଧ ଆଡ଼କୁ ଟାଣିନେବ। ଏଥର ମଧ୍ୟ କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପ ହିଁ ସମ୍ଭାବ୍ୟ ଯୁଦ୍ଧର ମୁଖ୍ୟ କାରଣ ସାଜିବ। 2026ରେ ସମ୍ଭାବ୍ୟ ଆତଙ୍କବାଦୀ ହମଲାକୁ ଏଡ଼ାଇ ଦିଆଯାଇପାରିବ ନାହିଁ, କାରଣ ଜମ୍ମୁ କ୍ଷେତ୍ରରେ 30ରୁ ଅଧିକ ପାକିସ୍ତାନୀ ଆତଙ୍କୀ ସକ୍ରିୟ ଥିବା ଗୁଇନ୍ଦା ଏଜେନ୍ସିଗୁଡ଼ିକ ନିକଟରେ ଦର୍ଶାଇଥିଲେ। ଏକ ରିପୋର୍ଟ ଅନୁସାରେ 2025 ମେ 10ରେ ଯୁଦ୍ଧବିରତି ହେବା ପରେ ଦୁଇ ଦେଶ ଅସ୍ତ୍ରଶସ୍ତ୍ର କ୍ରୟ ପରିମାଣ ବଢ଼ାଇଛନ୍ତି। ନିଜ ନିଜ ସହଯୋଗୀ ଦେଶଗୁଡ଼ିକ ସହ ନୂଆ ପ୍ରତିରକ୍ଷା ଚୁକ୍ତି କରି ଅଧିକରୁ ଅଧିକ ଯୁଦ୍ଧାସ୍ତ୍ର ଠୁଳ କରୁଛନ୍ତି। ନିୟମିତ ଯୁଦ୍ଧାଭ୍ୟାସ ବି ଚଳାଇଛନ୍ତି। ଇତିମଧ୍ୟରେ ନୂଆ ବର୍ଷ ଅର୍ଥାତ୍ 2026 ଆସିଗଲାଣି। ତେଣୁ ପ୍ରତିବର୍ଷ ଜାନୁଆରୀ 1 ତାରିଖରେ ଭାରତ ଏବଂ ପାକିସ୍ତାନ ପରସ୍ପରର ପରମାଣୁ ସ୍ଥାନ ଉପରେ ଅଚାନକ ଆକ୍ରମଣକୁ ରୋକିବା ପାଇଁ ଡିସେମ୍ବର 31, 1988 ମସିହାରେ ସ୍ୱାକ୍ଷରିତ ଏବଂ 1991 ମସିହାରୁ କାର୍ଯ୍ୟକାରୀ ହୋଇଥିବା ପରମାଣୁ ସ୍ଥାପନ ଏବଂ ସୁବିଧା ବିରୁଦ୍ଧରେ ଆକ୍ରମଣ ନିଷେଧ ଚୁକ୍ତିନାମା ଅନୁଯାୟୀ ସେମାନଙ୍କର ପରମାଣୁ ସ୍ଥାପନ ଏବଂ ସୁବିଧାଗୁଡ଼ିକର ତାଲିକା ଆଦାନ ପ୍ରଦାନ କରିବେ। ଆଜି ଏହି ଆଦାନ ପ୍ରଦାନ ନୂଆଦିଲ୍ଲୀ ଏବଂ ଇସଲାମାବାଦର ବୈଦେଶିକ ମନ୍ତ୍ରଣାଳୟ ଅଧିକାରୀଙ୍କ ମଧ୍ୟରେ ଏକକାଳୀନ ହେବ। ତେବେ ଏହି ପରମ୍ପରା ଗତ 34 ବର୍ଷ ଧରି ନୂଆବର୍ଷର ପ୍ରଥମ ଦିନରେ ପାଳନ ହୋଇଆସୁଅଛି। ଗତବର୍ଷ ଭାରତ ପାକିସ୍ତାନକୁ 17 ପରମାଣୁ ସ୍ଥାନର ତାଲିକା ପ୍ରଦାନ କରିଥିଲା ଏବଂ ପାକିସ୍ତାନ ଭାରତକୁ 25 ପରମାଣୁ ସ୍ଥାନର ତାଲିକା ପ୍ରଦାନ କରିଥିଲା। ଏହା ଏକ ଦୀର୍ଘକାଳୀନ ଅଭ୍ୟାସ। ପ୍ରଥମ ଆଦାନ ପ୍ରଦାନ ଜାନୁଆରୀ 1, 1992ରେ ହୋଇଥିଲା, ଯାହା ପରଠାରୁ ଏହା ପ୍ରତିବର୍ଷ ଜାରି ରହିଛି। ଏହି ଚୁକ୍ତିନାମାର ଲକ୍ଷ୍ୟ ପରମାଣୁ ସ୍ଥାନ ଉପରେ ଆକ୍ରମଣକୁ ରୋକିବା, ରିଆକ୍ଟର, ସମୃଦ୍ଧି ପ୍ଲାଣ୍ଟ ଏବଂ ସଂରକ୍ଷଣ କ୍ଷେତ୍ର ଭଳି ସୁରକ୍ଷିତ ସ୍ଥାନଗୁଡ଼ିକ ପରିଭାଷିତ କରିବା। ତେଣୁ ଉଭୟ ରାଷ୍ଟ୍ର ଜାନୁଆରୀ 1 ତାରିଖରେ ପରସ୍ପରକୁ ଆବୃତ ସୁବିଧା ବିଷୟରେ ସୂଚିତ କରନ୍ତି, ଯାହା 1992 ମସିହାରୁ ପାଳିତ ହୋଇ ଆସୁଥିବା ଏକ ପରମ୍ପରା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।